ବାବା ମହାକାଳେଶ୍ୱରଙ୍କ ଧାମ ମଧ୍ୟପ୍ରଦେଶ ଉଜ୍ଜୟିନୀର ବାବା ଜୟଗୁରୁଦେବ ଧର୍ମ ବିକାଶ ସଂସ୍ଥା ପକ୍ଷରୁ ତୀର୍ଥଯାତ୍ରୀଙ୍କ ନିମନ୍ତେ ପୁରୀର ବଡ଼ଦାଣ୍ଡରେ ଏକ ଭ୍ରାମ୍ୟମାଣ ଅନ୍ନଛତ୍ର ଖୋଲାଯାଇଛି। ଏହିଭଳି ଅନ୍ନଛତ୍ର ବ୍ୟବସ୍ଥା ଗୁଜୁରାଟର ଶ୍ରୀ ସୋମନାଥ ମନ୍ଦିର ଓ ନେପାଳର ପଶୁପତିନାଥ ମନ୍ଦିର ସମେତ କେତେକ ହିନ୍ଦୁ ତୀର୍ଥସ୍ଥଳୀରେ ଚାଲୁ ରହିଛି ବୋଲି ସଂସ୍ଥାର ସହଯୋଗୀ ଭକ୍ତ ଆମ ନିକଟରେ ପ୍ରକାଶ କରିଛନ୍ତି।
କେତେ ଦିନ ବଣ୍ଟା ହେଉଛି। ବର୍ତ୍ତମାନ 2 ବର୍ଷ ହେଲା ବାବା ଜୟଗୁରୁଦେବ ଉଜ୍ଜୈନ ମଧ୍ୟପ୍ରଦେଶରୁ ଆଦେଶ ଅଛି ପ୍ରସାଦ ବାଣ୍ଟିବା ପାଇଁ, କେବଳ ଲୋକଙ୍କୁ ଶାକାହାରୀ କରିବା ପାଇଁ, ନିରାମିଷ ଭୋଜନ, ବିନା ପିଆଜ ରସୁଣ ଭୋଜନ ପ୍ରସାଦ ସବୁ ଲୋକଙ୍କୁ ଆମର ବିତରଣ କରାଯାଉଛି। ପୁରୀ ସହରରେ ବର୍ତ୍ତମାନ ଆଦେଶ ଅଛି ଯେ ପ୍ରେମୀମାନଙ୍କୁ ଭୋଜନ ପ୍ରସାଦ ଦିଆଯାଉ, ତେଣୁକରି ପ୍ରେମୀମାନଙ୍କୁ ଭୋଜନ ପ୍ରସାଦ ଦିଆଯାଉଛି। ଆଉ ଆମର ଖାଲି ଏଇ ଗୋଟେ ଜାଗାରେ ଦିଆହେଉନି। ବର୍ତ୍ତମାନ ଗୁଜୁରାଟ ସୋମନାଥ ମନ୍ଦିର, ତାପରେ ଆମର ମଧ୍ୟପ୍ରଦେଶ, ଇଏ ଆମର ରାମ ଜନ୍ମଭୂମି, ଏଇ ସବୁ ଜାଗାରେ, ଆଉ ନେପାଳ କାଠମାଣ୍ଡୁ, ଏଇ ଜାଗାରେ ସବୁ ଜାଗାରେ ଆମର ପ୍ରସାଦ ବାବା ଜୟଗୁରୁଦେବ ଉଜ୍ଜୈନ ମଧ୍ୟପ୍ରଦେଶ ଥ୍ରୁରୁ ବଣ୍ଟାଯାଉଛି।